ଚୈତନ୍ୟ ଦେବୀ ମଣ୍ଡପ କରିଛନ୍ତି, ତା ବିଷୟରେ ଆପଣ କିଛି କୁହନ୍ତୁ।
ଓମ୍ ଶାନ୍ତି। ଆମେ ଜଗତପୁର ବ୍ରହ୍ମାକୁମାରୀ ତରଫରୁ ଏହି ଚୈତନ୍ୟ ଦେବୀ ମଣ୍ଡପ ଆୟୋଜିତ କରିଛୁ। ଏଥିରେ ଯେଉଁ ବସିଛନ୍ତି ଦେବୀମାନେ, ଦେବୀ ଦେବତା ବା ମହିଷାସୁର, ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ସେମାନେ ମାଟିର ମୂର୍ତ୍ତି ନୁହନ୍ତି। ସେମାନେ ହେଉଛନ୍ତି ଆମର ଏଇ ବ୍ରହ୍ମାକୁମାର ଭାଇ ଓ ଭଉଣୀମାନେ। ସେମାନେ ସଜ୍ଜିତ ହୋଇ ବସି ଜଗତକୁ ଦର୍ଶନ ଦେଉଛନ୍ତି। ସେମାନେ ରାଜଯୋଗ ଦ୍ୱାରା ନିଜର କର୍ମେନ୍ଦ୍ରିୟକୁ, ମନକୁ ଶାନ୍ତ ଶୀତଳ କରି ଏକାଗ୍ର ଚିତ୍ତରେ ଘଣ୍ଟା ଘଣ୍ଟା ବସି ପାରୁଛନ୍ତି। ତେଣୁ ରାଜଯୋଗ ଦ୍ୱାରା ଏହା ସମ୍ଭବ। ଆଉ ଆମେ ଯେଉଁ ଦେବୀ ମଣ୍ଡପ କରିଛୁ, ଇଏ ଜଗତର କଲ୍ୟାଣ ନିମନ୍ତେ କରିଛୁ। ତେଣୁ ଜଗତର କଲ୍ୟାଣ ହେଉ, ସମସ୍ତ ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ହେଉ, ଏହା ହେଉଛି ଆମର ପ୍ରଜାପିତା ବ୍ରହ୍ମାକୁମାରୀ ତରଫରୁ ଶୁଭକାମନା। ଆମେ ପ୍ରତିବର୍ଷ କରୁଛୁ, ଆଗାମୀ ବର୍ଷ ମଧ୍ୟ ଆମେ କରିବୁ। ଓମ୍।